ଫଡନାବିସ୍ ଓ ସିନ୍ଧେଙ୍କ ପରେ ଅଜିତଙ୍କ ଏଣ୍ଟ୍ରି। ପାୱାରଙ୍କ କ୍ୟାମ୍ପରେ ଆରମ୍ଭ ହେଲାଣି ଟଣାଓଟରା। ପରସ୍ପର ମୁହାଁମୁହିଁ ହେଲେଣି ସିନ୍ଧେ ପାୱାର କ୍ୟାମ୍ପ। ମହାରାଷ୍ଟ୍ରଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଦେବେନ୍ଦ୍ର ଫଡନାବିସ୍ ଏବଂ ଏକନାଥ ସିନ୍ଧେଙ୍କ ମଧ୍ୟରେ କିଏ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ସିନ୍ଧେ ଫଡନାବିସ୍ ବିବାଦର ସମାଧାନ ହୋଇନାହିଁ ଏବଂ ବର୍ତ୍ତମାନ ଅଜିତ ପାୱାର ମଧ୍ୟ ଏଥିରେ ପ୍ରବେଶ କରିଛନ୍ତି। ସୂଚନା ଅନୁସାରେ ଅଜିତ ପାୱାର ମୁଖ୍ୟମନ୍ତ୍ରୀ ପାଇଁ କୌଣସି ଦାବି କରୁନାହାନ୍ତି। ମହାରାଷ୍ଟ୍ରର ନୂତନ ସରକାରରେ ତାଙ୍କ ମନ୍ତ୍ରୀଙ୍କ ପୋର୍ଟଫୋଲିଓକୁ ନେଇ ସେ ଶିବସେନା ଦଳ ସହ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ପୋର୍ଟଫୋଲିଓ ସମ୍ପର୍କରେ ସରକାରଙ୍କ ସିନ୍ଧେ କ୍ୟାମ୍ପ ଏବଂ ଅଜିତ ପାୱାର କ୍ୟାମ୍ପ ପରସ୍ପର ସହ ମୁହାଁମୁହିଁ ହୋଇଛନ୍ତି। ଭାଜପାର ଏହି ଦୁଇ ସହଯୋଗୀ ମହାରାଷ୍ଟ୍ର ସରକାରରେ ନିଜ ପସନ୍ଦର ପୋର୍ଟଫୋଲିଓ ଚାହୁଁଛନ୍ତି। କିଛି ପୋର୍ଟଫୋଲିଓ ଅଛି ଯାହା ଉଭୟ ପକ୍ଷ ପାଇବାକୁ ଚାହୁଁଛନ୍ତି। ଏହି କାରଣରୁ ଅଜିତ ପାୱାର ନିଜେ ଦିଲ୍ଲୀରେ କ୍ୟାମ୍ପ କରୁଛନ୍ତି ଏବଂ ଏ ସମ୍ପର୍କରେ ଭାଜପା ହାଇକମାଣ୍ଡଙ୍କ ସହ କଥାବାର୍ତ୍ତା କରୁଛନ୍ତି। କୁହାଯାଉଛି ଯେ ଅଜିତ ପାୱାରଙ୍କ ପିଡବ୍ଲ୍ୟୁଡି, ସହରୀ ବିକାଶ ଅର୍ଥ ସମେତ କିଛି ପୋର୍ଟଫୋଲିଓ ଅଛି, ଯାହା ଉଭୟ ଏକନାଥ ସିନ୍ଦେ କ୍ୟାମ୍ପ ଏବଂ ଅଜିତ ପାୱାର କ୍ୟାମ୍ପ ଦାବି କରୁଛନ୍ତି। Report, rising Odisha.